ଭୁବନେଶ୍ୱର ସାଇକେଲ ଯାତ୍ରା ନାଟକ ପାଇଁ ବିନୋଦ ମହାକୁର କ୍ଲୋରୋଫିଲ ସ୍କୁଲ ବ୍ରହ୍ମପୁରର ଡ୍ରାମା ଶିକ୍ଷକ ଭାବେ କାର୍ଯ୍ୟରତ। ନାଟକର ମହତ୍ତ୍ଵ କଣ ଏବଂ ଆମ ଜୀବନରେ ଏହାର ମହତ୍ତ୍ଵ କଣ ଅଛି, ତାହା ଜଣାଇବା ଉଦ୍ଦେଶ୍ୟରେ ଏହି ଦଶହରାଛୁଟିରେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଏକ ସାଇକେଲ ଯାତ୍ରା କରିଥିଲେ। 13 ତାରିଖ ସକାଳୁ ବିନୋଦ ମହାକୁର ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ। ସେ ମୁଖ୍ୟ ରାସ୍ତା ନ ଯାଇ ଗାଁ ରାସ୍ତା ଦେଇ ଯାଇଥିଲେ। ଯେଉଁ ଗାଁରେ ରାତିରେ ବିଶ୍ରାମ ନେଉଥିଲେ, ସେହି ଗାଁର ପିଲାମାନଙ୍କୁ ନେଇ ଏକ ଥିଏଟର ୱର୍କସପ୍ କରୁଥିଲେ ଓ ନାଟକ ପ୍ରସ୍ତୁତି କରୁଥିଲେ। ନାଟକ ମାଧ୍ୟମରେ ପରିବେଶ ତଥା ଜୀବଜନ୍ତୁଙ୍କ ମହତ୍ତ୍ଵ ବିଷୟରେ ଜଣାଉଥିଲେ। ସେ ପୁରୁଷୋତ୍ତମପୁର, କୋଦଳା, ସଲିଆ ଡ୍ୟାମ ଦେଇ ଯାଇଥିଲେ। ରାତିରେ ସେ ମନ୍ଦିର, ମଠମାନଙ୍କରେ ରହୁଥିଲେ। ସେଠି ଦିଆଯାଉଥିବା ଭୋଗ ଖାଉଥିଲେ। 15 ତାରିଖ ସନ୍ଧ୍ୟା 6ଟା ବେଳେ ସେ ଭୁବନେଶ୍ୱରସ୍ଥିତ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାତ୍ରା ଶେଷ କରିଥିଲେ। ଏହା ତାଙ୍କର ପ୍ରଥମ ସାଇକେଲ ଯାତ୍ରା ଥିଲା। ବୌଦ୍ଧରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.